ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଇବ୍ରାହିମ, ଆପଣ ସମସ୍ତଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ ଚ୍ୟାନେଲ ୟୁଟ୍ୟୁବର ଶର୍ମାଜୀରେ। ଦର୍ଶକ ବନ୍ଧୁ, ଆଜି ଆମ ଝିଅର ହାଫ୍ ଇୟରଲି ବାର୍ଥଡେ, ଅର୍ଥାତ୍ ଆଜି ଇଏ 6 ମାସର ହେଇଯାଇଛି। ଆଉ ଆଜି ତା ବାର୍ଥଡେ ସେଲିବ୍ରେସନ କରିବା ପାଇଁ ଆମେ କରିବୁ ପୁଣି ଆଉ ଥରେ ପ୍ଲାଣ୍ଟେସନ। ଆଉ ଆଜି ପ୍ଲାଣ୍ଟେସନ କରିବା ପାଇଁ ଆସିଛି ବହୁତ ସାରା ଗଛ, ଯେମିତିକି ଆସିଛି ସିଙ୍ଗାପୁରୀ କଦଳୀ, ଆଉ ୱେଷ୍ଟବେଙ୍ଗଲର ଆମ୍ବ ଗଛ ଆସିଛି, ଆଉ କିଛି ପଣସ ଗଛ ଆସିଛି, ଆଉ ଶାଗୁଆନ ଗଛ, ଗମ୍ଭାରୀ ଗଛ, ଏଇଭଳିଆ କିଛି ଗଛ ଆଣିଛି। ଆଉ ସେଗୁଡ଼ାକୁ ଆମେ ପ୍ଲାଣ୍ଟେସନ କରିବୁ। ଆଉ ତାପରେ ଆଜି ହେଉଛି ଫୋର୍ଥ ସାଟରଡେ, ତେଣୁ ଅଫିସ ମଧ୍ୟ ଛୁଟି ଅଛି। ଆଉ ବର୍ଷା ଦିନ, ଗଛ ଲଗାଇଲେ ଗଛ ବଞ୍ଚିଯିବ। ଆଉ ମୁଁ ବାରମ୍ବାର କହୁଛି, ଆମେ ବର୍ଥଡେ ସେଲିବ୍ରେସନ କରିବା ପାଇଁ ପ୍ରତ୍ୟେକ 3 ମାସରେ ଥରେ କିଛି ଗଛ ପ୍ଲାଣ୍ଟେସନ କରିବା। ଫାର୍ଷ୍ଟ 3 ମାସରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ କରିଥିଲି, ୟାର କିଛି ବହୁତ ସାରା 30ଟା ଗଛ ଲଗେଇଥିଲି। ଆଜି ହେଉଛି 6 ମାସର ହେଇଗଲା, ଅର୍ଥାତ୍ ହାଫ୍ ଇୟରଲି ବର୍ଥଡେ। ତେଣୁ ଆଜି ମଧ୍ୟ ଆମେ 20-30ଟି ଗଛ ଲଗେଇବୁ। ଆଉ ଆମ ଝିଅ ବି ଆଜି ପୁରା ରେଡି ହେଇକି ଅଛି ଗଛ ଲଗେଇବ ବୋଲି, ବ୍ୟସ୍ତ ହେଇଗଲାଣି। ତ ଆପଣମାନେ ମଧ୍ୟ ଏମିତି ଗଛ ଲଗାନ୍ତୁ ଆଉ ନିଜ ଦେହ ମଧ୍ୟ ଏକ୍ସରସାଇଜ ହେଇଯିବ ଆଜି ଛୁଟି ଦିନରେ। ଆଉ 4ଟା ବେଳକୁ ସାଙ୍ଗମାନଙ୍କ ସହିତ କୌଣସି ଯିବାର ପ୍ଲାନ୍ ଅଛି, ଯଦି ହବ ସେଥିରେ ମଧ୍ୟ ଆପଣଙ୍କୁ ଗୋଟେ ବ୍ଲଗ୍ ବନେଇକି ଦେଖେଇବି। ଆଉ ମୋ ଚ୍ୟାନେଲକୁ ଯଦି ପ୍ରଥମ କରି ଆସେ, ଲାଇକ୍ ଏବଂ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ବହୁତ ଶୀଘ୍ର ମୋ ଚ୍ୟାନେଲଟି ମୁଁ ମନିଟାଇଜ କରିବା ପାଇଁ ଯାଉଛି। ଆପଣମାନେ ବ୍ଲେସ୍ କରନ୍ତୁ ଯେମିତି ମୋ ଚ୍ୟାନେଲଟି ମନିଟାଇଜ ହେଇଯାଏ। ଆଉ ମନିଟାଇଜ ହେଲା ପରେ ମୁଁ ଚେଷ୍ଟା କରିବି ଅଧିକରୁ ଅଧିକ ବ୍ଲଗ୍ ଛାଡ଼ିବା ପାଇଁ। ଦେଖନ୍ତୁ, ଆମେ ବର୍ତ୍ତମାନ ଗଛ ଲଗେଇ ସାରିଲେ। ଆଗରୁ ଭିଡ଼ିଓ କ୍ଲିପ୍ କରିପାରିଲାନି, ବହୁତ ସାରା ଖରା ହଉଥିଲା, ତେଣୁ ଭିଡ଼ିଓ କରିହେଲାନି। ଏ ହେଉଛି ସିଙ୍ଗାପୁରୀ ଗଛ। ଆଉ ଆଜି ଆମ ମାମା ଲଗେଇଛି। ପଡ଼ିଲେ ଇଏ ଖାଇବ, ଆଉ ଯେଉଁମାନେ ଭିଡ଼ିଓରେ କମେଣ୍ଟ କରିବେ ସେମାନେ ମଧ୍ୟ ଖାଇବେ। ତା ସହିତ କହିବି, ସେପଟେ ଆମେ ଲଗେଇଛେ, ମୁଁ ଗଛ ଦେଖେଇବି ଆପଣଙ୍କୁ ହେଲା। ଆଉ ଇଏ ହଉଛି ୱେଷ୍ଟବେଙ୍ଗଲ କଳା ଆମ୍ବ। ଇଏ ପାଚିଗଲା ପରେ ହଳଦିଆ ନୋଇ କଳା ହେଇଯାଏ। ଭିତରଟା ହଳଦିଆ କିନ୍ତୁ ବାହାରଟା କଳା ଦେଖାଯାଏ। ଏଇଟା ୱେଷ୍ଟବେଙ୍ଗଲ ସ୍ୱତନ୍ତ୍ର ଆସିଛି ଏ ଆମ୍ବଟି। ତା ସାଙ୍ଗରେ ଏପଟେ ଦେଖେଇବି, ଏଇଟା ହଉଛି ଲିଚୁ ଗଛ। ଆଉ ଏଇଟା ଲିଚୁ ଗଛ ଆମ ମାମା ଲଗେଇଛି ଆଜି। ତା ସେପଟକୁ ରହିଛି ପଣସ ଗଛ। ଆଉ ଏପଟେ ଦେଖେଇବି, ଏପଟେ ପ୍ରାୟ ବହୁତ ଛୋଟ ଛୋଟ ଗଛ ଲାଗିଛି, ଦେଖାଯାଉନଥିବ। ଏ ଶାଗୁଆନ ଗଛ ଗୁଡ଼ା ଏଇଭଳିଆ ଧାଡ଼ିକୁ ଧାଡ଼ି ପୁରା ଲଗା ହେଇଛି, ଦେଖନ୍ତୁ। ଆଉ ପଣସ ଗଛ, ଆଉ ସେପଟେ ଗମ୍ଭାରୀ ଗଛ, ଆଉ କିଛି ଫୁଲ ଗଛ ମଧ୍ୟ ଲାଗିଛି। ଆଉ ଘେରଉ କାମ ବାକି ଅଛି। ଏଇଭଳିଆ ଥିଲା ଆଜିକାର ସବୁ ପ୍ଲାଣ୍ଟେସନ। ବହୁତ ସାରା ଗଛ ଆମେ ପ୍ଲାଣ୍ଟେସନ କଲେ। ଦେଖୁଛନ୍ତି, ଆମ୍ବ ଗଛ, କଦଳୀ ଗଛ, ଲିଚୁ ଗଛ, ଆଉ ବହୁତ ସାରା ଅଛି। କିନ୍ତୁ ଆଉ ଘେରାଉ କରିବା ବହୁତ ଜରୁରୀ ଅଟେ, କାରଣ ଛେଳି ଗାଈ ଗୋରୁ ସବୁବେଳେ ପଶି ଆସି ଖାଉଛନ୍ତି। ତେଣୁ ଆଜି ଆମେ ଘେରାଉ ମଧ୍ୟ କରିବୁ 4ଟା ବେଳକୁ। ଆଉ ମାମାକୁ ମଧ୍ୟ ବହୁତ ଖରା ହେଲାଣି, ସିଏ ଯିବ ଶୋଇବା ପାଇଁ, ତା ଶୋଇବା ସମୟ ହେଇଗଲାଣି। ତା ପୂର୍ବରୁ କହିଦେ ଟିକେ ମାମା, ହାଲୋ କହିଦେ ଟିକେ। ହାଲୋ କହୁଛି। ତ ଏଇଭଳିଆ ଆପଣମାନେ କିଛି ଅକେଜନାଲି କିଛି ଗଛ ପ୍ଲାଣ୍ଟେସନ କରନ୍ତୁ, ଛୋଟ ଛୋଟ ଛୁଆମାନଙ୍କ ବର୍ଥଡେ ସେଲିବ୍ରେସନ କରନ୍ତୁ। ଆଉ ଛୁଆ ଯେତେବେଳେ ବଡ଼ ହବ, ତାକୁ ଏଇ ଭିଡ଼ିଓ ଦେଖାନ୍ତୁ, ସେ ବହୁତ ଖୁସି ହବ। ଆଉ ଯେମିତି କହିଲି, ଆପଣ ସମସ୍ତେ ବ୍ଲେସ୍ କରନ୍ତୁ। ମୋ ଚ୍ୟାନେଲଟି ବହୁତ ଶୀଘ୍ର ମନିଟାଇଜ ହେବାକୁ ଯାଉଛି, ମନିଟାଇଜ ପାଇଁ ଆପ୍ଲାଏ କରୁଛି। ଆପଣମାନଙ୍କ ବ୍ଲେସ୍ ହେଲେ ନିହାତି ମୋ ଚ୍ୟାନେଲଟି ମନିଟାଇଜ ହେଇଯିବ, ଆଉ ତାପରେ ଆପଣ କଣ୍ଟିନ୍ୟୁ ଭିଡ଼ିଓ ଦେଖିବା ପାଇଁ ପାଇବେ। Thank you.